ଆମକୁ କେହି ପଚାରିଲେ ପଚାରନ୍ତୁ, ନହେଲେ ନାହିଁ। ତୋ ପାଇଁ ପରା ମୁଁ ଅଛି। ମତେ ଯେତେ କଷ୍ଟ ହେଉ ପଛେ ମୋ ଆଖିରୁ ଟିକେ ବି ଦୂରେଇ ଦେବି ନାହିଁ। ଜୀବନ ଥିବା ଯାଏଁ ତୋର ସେବା କରୁଥିବି।
ଏ ଦୃଶ୍ୟ ଦେଖିବା ସହ ଜଣେ ବୃଦ୍ଧା ଭଉଣୀ ପାଇଁ ବୟସ୍କ ଭାଇର କୋହଭରା କେଇପଦ କଥା ଶୁଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ସ୍ୱାର୍ଥ ସର୍ବସ୍ୱ ସମାଜରେ ସମ୍ପର୍କ ସବୁ ଫିକା ଲାଗୁଥିବା ବେଳେ ଏ ଭାଇ ଭଉଣୀଙ୍କ ସମ୍ପର୍କ କିନ୍ତୁ ସବୁଠୁ ଅଲଗା। ଏମାନେ ହେଉଛନ୍ତି ଗଜପତି ମୋହନା ବ୍ଲକ ରାଇକୁଜ ଗାଁର କାଶୀନାଥ ବିଷୋୟୀ ଓ ସୁଲକ୍ଷଣା ବିଷୋୟୀ। ଦୁହେଁ ବୟସର ସାୟାହ୍ନରେ। ଭଉଣୀକୁ 80 ଟପିଥିବା ବେଳେ ଭାଇକୁ ହେଲାଣି 75 ବର୍ଷ। ହେଲେ ଏ ବୟସରେ ବି ସେମାନଙ୍କ ସମ୍ପର୍କକୁ ଦେଖିଲେ ଆଖି ଭିଜିଯାଏ। 60 ବର୍ଷ ତଳେ ଘଟିଥିଲା ଭଉଣୀ ସୁଲକ୍ଷଣାଙ୍କ ସହ ଦୁର୍ଘଟଣା। ବାହାଘର ମାସେ ଥିଲା, ରୋଷେଇ କରୁ କରୁ ହାତରୁ ଖସି ପଡ଼ିଥିଲା ଭାତ ହାଣ୍ଡି। ମୁହଁ ଆଉ ଦେହରେ ଛିଟିକି ପଡ଼ିଥିଲା ଚୁଲିର ରଡ଼ ନିଆଁ। ଯନ୍ତ୍ରଣାରେ ଛଟପଟ ସୁଲକ୍ଷଣାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ଅର୍ଥ ଅଭାବରୁ ଏତେଟା ଚିକିତ୍ସା କରାଯାଇ ପାରିନଥିଲା। ଫଳରେ ଦୁଇ ଆଖି ହରାଇବା ସହ ଶୁଣିବା ଶକ୍ତି ହରାଇଥିଲେ ସୁଲକ୍ଷଣା। ଏହାପରେ ବାହା ହେବାକୁ ଆଉ କେହି ବି ରାଜି ହୋଇନଥିଲେ। ପରେ ପରେ ବାପା ମା ବି ଆରପାରିକୁ ଚାଲିଗଲେ। ଭାଇ ବି ବାହା ହୋଇ ସଂସାର କଲା। ହେଲେ ଭାଇ କାଶୀନାଥଙ୍କ ସ୍ତ୍ରୀ ବି ବାଟ କାଟି ଆରପାରିକୁ ଚାଲିଗଲେ। କାଶୀନାଥଙ୍କ ଉପରେ ପଡ଼ିଲା ଦିବ୍ୟାଙ୍ଗ ଭଉଣୀ ସହ ପିଲାଙ୍କ ଦାୟିତ୍ୱ। କଷ୍ଟେମଷ୍ଟେ ପୁଅକୁ ବଡ଼ କଲେ, ବାହା ବି ଦେଲେ। ହେଲେ ଘରକୁ ବୋହୂ ଆସୁ ଆସୁ ବୁଢ଼ା ବାପା କାଶୀନାଥଙ୍କୁ ପଚାରିଲା ନାହିଁ ପୁଅ। ବାଧ୍ୟ ହୋଇ ବୃଦ୍ଧା ଭଉଣୀକୁ ଧରି ଘରୁ ବାହାରି ଆସିଲେ କାଶୀନାଥ। ପାହାଡ଼ର ପାଦଦେଶରେ ଦାନସୂତ୍ରରେ ପାଇଥିବା ବଖୁରେ ଘରେ ଆଶ୍ରା ନେଲେ। ନିଜକୁ ବାର୍ଦ୍ଧକ୍ୟ ଯନ୍ତ୍ରଣା ହେଉଥିଲେ ବି ଛୋଟ ପିଲାଙ୍କ ଭଳି ଭଉଣୀ ସୁଲକ୍ଷଣାଙ୍କର ସବୁ ଦାୟିତ୍ୱ ନେଉଛନ୍ତି। ଭଉଣୀକୁ ନିତ୍ୟକର୍ମ କରାଇବାଠାରୁ ଖୁଆଇବା, ମୁଣ୍ଡ କୁଣ୍ଡାଇବା ସବୁ କାମ ନିଜେ କରୁଛନ୍ତି କାଶୀନାଥ। କେବେ କିଛି ଅଭିଯୋଗ କରିନାହାନ୍ତି କାଶୀନାଥ।
ଆଉ ତାକୁ ମୁଇଁ ସକାଳୁ ଉଠିକି ତାକୁ ଝାଡ଼ା ପାଣି ନେଉଛି, ସଫାସୁତୁରା କରିକି ଆଣୁଛି, ସେଠୁ ରୋଷେଇବାସ କରୁଛି। ରୋଷେଇବାସ କରିକି ପାଣି ତତେଇକି ତାକୁ ବାରିକାନି ଗାଧୋଇବା ପାଧୋଇବା ସବୁ କରିଦେଉଛି। ଆଉ ଲୁଗା ବଡ଼ କଷ୍ଟ ତାର ସେ ପିନ୍ଧୁଛି। ସେଠୁ ତା ଉତାରୁ ଆସିକି ତାକୁ ଖାଇବାକୁ ଦେଉଛି। ଏମିତି ସବୁ ସେବା ଶୁଶ୍ରୂଷା ଦୈନିକ କରୁଛି ବଡ଼ କଷ୍ଟରେ। ମୋର ମଧ୍ୟ ବହୁତ, ମୋତେ ବହୁତ କଷ୍ଟ ଲାଗୁଛି।
କିସ ଯେ 20-12 ବର୍ଷ ହେଇଥିଲା, ପୋଡ଼ି ହେଇଗଲି। ଏମିତି ଚୁଲି ମୁଣ୍ଡରେ ଜ୍ୱର ହେଉଥିଲା, ବସିଥିଲି ନିଆଁ ତଳେ। ଭାତ ହେଇଯିବାକୁ ଭାତ ଗାଳିଲା ବେଳକୁ ହାଣ୍ଡି ଭୁଷୁଡ଼ି ଗଲା, ପୋଡ଼ି ହେଇଗଲା। ଅନ୍ୟ ଲୋକ ଆଇକି ହୁରି କରିବାକୁ ଅନ୍ୟ ଲୋକ ଆଇକି କାଢ଼ିଲେ ଆଉ ସବୁ କଲେ। ବୋପା ସେତେବେଳକୁ ଥିଲା, ବୋପା ବ୍ରହ୍ମପୁର ନେଇକି ଭଲ କରିକିରି ଆଣିଲା। ଆଣିକିରି ଆଉ ବୋପା କାଳ ହେଇଯିବାକୁ ଭାଇ ସବୁ ଦାୟିତ୍ୱ ନେଲା।
ଭାଇ ଭଉଣୀ ଦୁହିଁଙ୍କ ସମ୍ପର୍କ ଦେଖିବା ପରେ ମନେ ହେଉଛି ଏବେ ବି ମାନବିକତା ବଞ୍ଚିଛି, ଏବେ ବି ନିସ୍ୱାର୍ଥପର ସ୍ନେହ ଆଉ ଭଲ ପାଇବା ବଞ୍ଚିଛି। ଆଉ ଏଇ ହାତଗଣତି କେଇ ଜଣଙ୍କ ପାଇଁ ବୋଧେ ପୁରା ସମାଜ ବଞ୍ଚିଛି। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.